ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ପାଲଙ୍ଗ ଶାଗର ରେସିପିଟେ ବନାମି, ପାଲଙ୍ଗ ଶାଗ ତରକାରୀ। ସେଥିର୍ଲାଗି ପାଲଙ୍ଗ ଦୁଇ ବୁଡ଼ା ନେଇଛେ, ଛୋଟ ଦୁଇ ବୁଡ଼ା, ପିଆଜ ଗୋଟେ ନେଇଛେ ଛୋଟଟା, କୋବି, ମାଖନ୍ ଟିକେ, ବାଇଗଣ, ଆଳୁ, ଟମାଟୋ। ଆଉ ଏଥିରେ ବଟା ମସଲା ଗୋଟେ ଚମଚ ଆଡ଼୍ କରମି। ସେଥିରେ ଅଦା, ରସୁଣ, ପିଆଜ, ଜିରା ଆଉ ଧନିଆର ଟିକେ ପେଷ୍ଟ ବାଟିଛେ। ପହେଲା କଡ଼େଇ ଗରମ କରିଛେ। କଡ଼େଇରେ ତେଲ ଟିକେ ଦେଇକରି ପରିବାକେ ଭାଜିଦେମା। ତେଲ ଗରମ ହେଲା ପରେ ସୋରିଷ ଗୋଟେ ଚାମଚ ଦେମା। ସୋରିଷ ଫୁଟିଲା ପରେ ପିଆଜକେ ଦେମା। ପିଆଜକେ ଟିକେ ଲାଲ କରି ଭାଜମା। ବହୁତ ସିମ୍ପଲରେ ବନାମି, ମୋର୍ ପ୍ରୋସେସରେ ଥରେ ବନେଇ ଦେଖିବେ। ଆମେ ପିଆଜ ହେଇ ଆସିଲାନ, ତାପରେ ଆମେ ରଖିଥିବାର ପରିବାକେ ଦେମା। ତାପରେ 5 ମିନିଟ୍ ହେଲା ଢାଙ୍କଣି ଟିକେ ଢାଙ୍କିଦେମି। ତାପରେ ହଳଦୀ ଗୋଟେ ଚାମଚ ଦେମା, ଲୁଣ ସ୍ୱାଦ ଅନୁସାରେ ଦେମି। ଏଟାକେ ଆମେ ଭାଜିଦେମା। ବହୁତ ସିମ୍ପଲରେ ଏକା ବନଉଛେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଲାଇକ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଏବେ ଆମର୍ ପରିବା ସିଝିଗଲାନ। ତାପରେ ଆମେ ରଖିଥିବାର ମସଲାକେ ୟୁଜ୍ କର୍ମା। ଏଥିରେ ବେଶୀ ନି ଦିଏ, ଆମେ 2 ଚମଚ ନ ଦେମି। ତାପରେ ଟମାଟୋ ଦେମି। ଏବେ ଆମେ କଟା ପାଳଙ୍ଗ ଶାଗକେ ପକେଇଦେମା ଏଥିରେ। ଦେଖୁନ୍, ଆମର ସିମ୍ପଲରେ ହେଇ ଆସିଲାନ ଆମର ପାଳଙ୍ଗ ଶାଗ ତରକାରୀ ବହୁତ କମ୍ ଟାଇମ୍ରେ। ଏବେ ଆମର ସିମ୍ପଲ୍ ପାଳଙ୍ଗ ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍ ବନ୍ଦ କରିକରି ପ୍ଲେଟ୍ ଗୋଟେ କାଢ଼ିଦେମା। ଦେଖୁନ୍, ଆମର ରେଡ଼ି ହେଇଗଲା ସିମ୍ପଲ୍ ପାଳଙ୍ଗ ଶାଗ ତରକାରୀ।